ଓଡ଼ିଶା ସାମ୍ବାଦିକ ୟୁନିଅନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସ୍ମୃତିପୀଠଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ପ୍ରବଳ ପରାକ୍ରମୀ ଇଂରେଜ ଶାସକମାନଙ୍କୁ ଦେଶରୁ ହଟାଇବା ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେ କହିଲେ ଯେ 1942 ମସିହା ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅଗଷ୍ଟ କ୍ରାନ୍ତି ଦିବସ କର ବା ମର ଡାକରା ଦିଆଯାଇଥିଲା। ଏହି ଡାକରାରେ ସମଗ୍ର ଦେଶରେ ସ୍ୱାଧୀନତା ସଂଗ୍ରାମ ପାଇଁ ଜନଜାଗରଣ ସୃଷ୍ଟି କରିଥିଲା। ବହୁ ସ୍ୱାଧୀନତା ସଂଗ୍ରାମୀ ଇଂରେଜମାନଙ୍କ ଗୁଳିରେ ପ୍ରାଣବଳି ଦେଇଥିଲେ। ସେମାନଙ୍କ ସଂଗ୍ରାମର ସ୍ମୃତି ସବୁଦିନ ଆମର ଯୁବ ସମାଜକୁ ଅନୁପ୍ରାଣିତ କରୁଥିବ ବୋଲି କହିଥିଲେ। ଓଡ଼ିଶା ସାମ୍ବାଦିକ ୟୁନିଅନ ପକ୍ଷରୁ ଏଭଳି ଜାତୀୟ କାର୍ଯ୍ୟକ୍ରମ କରାଯାଇଥିବାରୁ ସେ ସନ୍ତୋଷ ପ୍ରକାଶ କରିଥିଲେ। ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଲବଣ ସତ୍ୟାଗ୍ରହ ସ୍ମୃତି କମିଟି ସଭାପତି ସର୍ବେଶ୍ୱର ଦାସ, ୟୁନିଅନର ସଦସ୍ୟ ରାମନାରାୟଣ ଶତପଥୀ, ଶିଶିର କୁମାର ଦାସ, ଅନାମଚରଣ ପଣ୍ଡା, ରବୀନ୍ଦ୍ର ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ।
ଆପଣ ପରିଚୟ, ନାଁଟା?
ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ସମଗ୍ର ଭାରତବାସୀଙ୍କ ପାଇଁ, ବିଶେଷ କରି ରେମୁଣା ବ୍ଲକ, ରେମୁଣା ନିର୍ବାଚନ ମଣ୍ଡଳୀ ଏବଂ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିଠାରେ ଯେଉଁ ସ୍ୱାଧୀନତା ସଂଗ୍ରାମର ଭିତ୍ତିଭୂମି ଲବଣ ସତ୍ୟାଗ୍ରହ ପୀଠ, ଏହି ଲବଣ ସତ୍ୟାଗ୍ରହ ସ୍ମୃତିସ୍ତମ୍ଭ ପାଖରେ ଆଜି ଆମେ କ୍ରାନ୍ତି ଦିବସ ପାଳନ କରିଥିଲୁ। ନିଶ୍ଚିନ୍ତ ଭାବରେ ଆମେ ଧନ୍ୟବାଦ ଦେବୁ ଏହି ଇଞ୍ଚୁଡ଼ି ଅଞ୍ଚଳର ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, କ୍ରାନ୍ତି ଦିବସରେ ଅଂଶଗ୍ରହଣ କରିଥିଲେ ଏବଂ ଲବଣ ସତ୍ୟାଗ୍ରହ କରିଥିଲେ, ତାଙ୍କର ଦାୟାଦମାନେ ଆମ ସହିତ ରହିଛନ୍ତି। ସର୍ବେଶ୍ୱର ଦାସଙ୍କଠୁ ଆରମ୍ଭ କରି ଏବଂ ବିଶେଷ କରିକି ଆମର ଓଡ଼ିଶା ସାମ୍ବାଦିକ ୟୁନିୟନ ଏବଂ ଲବଣ ସତ୍ୟାଗ୍ରହ ସ୍ମୃତି ସଂସଦ, ସମସ୍ତଙ୍କ ଯୋଗୁଁ ଆଜି ଏଇଟା ସଫଳ ହେଇଛି। ଓଡ଼ିଶାର ମାନ୍ୟବର ଉପମୁଖ୍ୟ ସଚେତକ ତଥା ରେମୁଣାର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସେ ମଧ୍ୟ ଆସି ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରି ଯାଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ଠାରୁ ଅନେକ ଯେଉଁମାନେ ଆମର ବରପୁତ୍ର, ତାଙ୍କର ମଧ୍ୟ ଏଠି ପ୍ରତିମୂର୍ତ୍ତି ରହିଛି। ଏହି ମାଟି ହେଉଛି ସଂଗ୍ରାମର ମାଟି। 1942 ମସିହା ଅଗଷ୍ଟ 9 ତାରିଖରେ ଏହି ସ୍ଥାନରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ଏବଂ ଏହି ଅଞ୍ଚଳର ହଜାର ହଜାର ଲୋକ ଏହି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ଭାରତର ସ୍ୱାଧୀନତାକୁ ବ୍ରିଟିଶ ସରକାର ପାଖରୁ ପାଇବା ପାଇଁ ଦାବି କରିବା ସହିତ ଆନ୍ଦୋଳନ ମଧ୍ୟ କରିଥିଲେ। ଆମେ ସେହି ପୂର୍ବପୁରୁଷମାନଙ୍କୁ, ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି, ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି, ରମାବାଇଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଆଜି ଏଠି ମନେ ପକାଉଛୁ ଏବଂ ତାଙ୍କ ପ୍ରତି ସ୍ମୃତିଚାରଣ କରୁଛୁ। କିଭଳି ଭାବରେ ଆମର ଆଗାମୀ ପିଢ଼ି ଏହି କାର୍ଯ୍ୟକ୍ରମକୁ ବା ଏହି ଶହୀଦମାନଙ୍କୁ ମନେ ରଖିବେ ଏବଂ ଆମ ଭିତରେ ଗୋଟିଏ ଜାତୀୟତାବାଦ ସୃଷ୍ଟି ହେବ, ତାହା ହିଁ ଆଜି ଦିବସର ଆମର ମୂଳ ଲକ୍ଷ୍ୟ।
ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।